ଝରୀଗାଁ ଚନ୍ଦାହାଣ୍ଡି ରୋଡ଼ରେ ମାଓ ପୋଷ୍ଟର। ଝରୀଗାଁ ଚନ୍ଦାହାଣ୍ଡି ରାସ୍ତାରେ ପୁଣି ଦେଖିବାକୁ ମିଳିଛି ମାଓ ପୋଷ୍ଟର, ଯାହା ମାଓବାଦୀ ଏହି ଅଞ୍ଚଳରେ ସକ୍ରିୟ ଥିବା ପ୍ରମାଣ ଦେଉଛି। ଆଜି ଝରୀଗାଁ ଚନ୍ଦାହାଣ୍ଡି ରାସ୍ତା ଦେଓବନ୍ଧ ନିକଟ ସିଙ୍ଗାଡ଼ି ଘାଟିଠାରେ ରାସ୍ତା ଉପରେ ଗଛ ପକାଇ ରାସ୍ତା ଅବରୋଧ କରିବା ସହ ଏକ ନାଲି କପଡ଼ାରେ ବିଲେଇ ଲାଠି ଡ୍ୟାମ୍ ନିର୍ମାଣକୁ ବିରୋଧ କରାଯାଇଛି, ଯେଉଁଥିରେ ବିଲେଇ ଲାଠି ଡ୍ୟାମ୍ ଯୋଗୁଁ 10,000 ପରିବାର ବେଘର ହେଇଯିବା ନେଇ ଲେଖାଯାଇଛି, ଯାହାକୁ ମାଓବାଦୀ ବିରୋଧ କରୁଥିବା ନେଇ ଦର୍ଶାଯାଇଛି। ଏବଂ ନିକଟରେ ଏକ କାଗଜରେ ଉକ୍ତ ପୋଷ୍ଟରକୁ ସାଧାରଣ ଲୋକ ହାତ ନ ଲଗାଇବା ନେଇ ସତର୍କ କରିଦିଆଯାଇଛି। ଏହି ଝରୀଗାଁ ଚନ୍ଦାହାଣ୍ଡି ରାସ୍ତାରେ ଅନେକ ଥର ଏଭଳି ମାଓ ପୋଷ୍ଟର ଦେଖିବାକୁ ମିଳିଛି। ଚନ୍ଦାହାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ହେତୁ ଏହା ପଛରେ କାହାର ହାତ ରହିଛି ପୋଲିସ ସ୍ପଷ୍ଟ କରିପାରିନାହିଁ। ଝରିଗାଁରୁ ପରମାନନ୍ଦ ମହନ୍ତଙ୍କ ସହ ଅଶୋକ ସାହୁଙ୍କ ରିପୋର୍ଟ, ପିଇ ନ୍ୟୁଜ୍ ଓଡ଼ିଶା।